ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ବନ୍ଧୁ, ଆଜିର ଲାଟେଷ୍ଟ ଓଡ଼ିଶା ଜବ୍ ଅପଡ଼େଟ୍ରେ ଆପଣମାନେ ପାଇବେ, ଯାହାକି ରହୁଛି Office of the Collector and District Magistrate office ରହୁଛି। କ'ଣ କ'ଣ ପୋଷ୍ଟ ରହୁଛି, ସବୁକିଛି ମୁଁ ଆପଣଙ୍କୁ କହିବି। ତ ଆରମ୍ଭ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରି ଆପଣଙ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଯାହାକି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଆସିବ ମୋ ଚ୍ୟାନେଲ୍ ମାଧ୍ୟମରେ। ତ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କ'ଣ କ'ଣ ପୋଷ୍ଟ ରହିଛି ସବୁ। ଦେଖନ୍ତୁ, ଲେଖାଯାଇଛି Office of the Collector and District Magistrate Mayurbhanj ରଖିଛି, ଯାହାକି ଆଡ଼ଭର୍ଟାଇଜ୍ ନମ୍ବର ହେଉଛି ଆମର SC and ST Development Section ରହୁଛି, ଡିପାର୍ଟମେଣ୍ଟ ରହୁଛି। ଆଡ଼ଭର୍ଟାଇଜ୍ ନମ୍ବର ରହୁଛି ଆପଣଙ୍କ 3358, ଯାହାକି ଆପଣଙ୍କ ଷ୍ଟାର୍ଟ ହୋଇଛି ବନ୍ଧୁ 13/6ରୁ ଷ୍ଟାର୍ଟ, ଜୁନ୍ 13ରୁ ଷ୍ଟାର୍ଟ ହୋଇଛି ଆପ୍ଲିକେସନ୍। ଏବଂ ସିଏ କହୁଛି ବନ୍ଧୁ, ଆଉ ଗୋଟେ କଥା ମନେ ରଖନ୍ତୁ ବନ୍ଧୁ, କ୍ଷମା ମାଗିବି ଆପଣ, ଏ ପୋଷ୍ଟ ସମସ୍ତଙ୍କ ପାଇଁ ଇଲିଜିବଲ୍ ନୁହଁ, କେବଳ ଏଜ୍ କ୍ରାଇଟେରିଆ ବେଶୀ ଅଛି ଯେହେତୁ। ତ ମୁଁ ଏଥିପାଇଁ କହୁଛି ଯେ ଆପଣ ଯଦି କିଏ ରିଲେଟିଭ୍ ଥିବେ, ତାଙ୍କ ପାଇଁ ମଧ୍ୟ ଏ ପୋଷ୍ଟ ବହୁତ କାମରେ ଆସିପାରିବ। ତ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ମୁଁ ସବୁକିଛି ନେଇ ଚାଲୁଛି। ଏଜ୍ ହେଉ ବା କମ୍ ଏଜ୍ ହେଉ, ବେଶୀ ଏଜ୍ ହେଉ ବା ଯେକୌଣସି ପୋଷ୍ଟ ହେଉ, ସବୁକିଛି କଭର୍ କରୁଛି। ତ କ୍ଷମା କରିବେ, ଯେଉଁମାନଙ୍କ ପାଇଁ ପୋଷ୍ଟ ପ୍ରଯୁକ୍ତ ନୁହେଁ ସେମାନେ ପ୍ଲିଜ୍ ବନ୍ଧୁ କରିବେ ନାହିଁ। ଆହୁରି ଅନେକ ପ୍ରକାର ଜବ୍ ଅଛି ଯାହାକି ମୁଁ ଅପଡ଼େଟ୍ କରୁଛି, ମୋ ଚ୍ୟାନେଲରେ ଅପଡ଼େଟ୍ ହୁଅନ୍ତୁ, ଆପଣ ସବୁ ଦେଖିପାରୁଥିବେ। ତ ଆଜି ବନ୍ଧୁ ସେ ଲେଖିଛି ଆପ୍ଲିକେସନ୍ ପ୍ରେସ୍କ୍ରାଇବ୍ ପ୍ରୋଫର୍ମା ଇନଭାଇଟେଡ଼, ଯାହାକି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁକି ରହୁଛି। ଏଜ୍ 35 ବର୍ଷ ତା ବା ତାଠାରୁ ବେଶୀ ହେବା ଦରକାର, ଯାହାକି 1/1/2018 ସୁଦ୍ଧା। ଏବଂ ସେ କହୁଛି ଯାହାକି SC ST ହେବା ଦରକାର ବା SC BC ଯେକୌଣସି ହେଲେ ବି ଚଳିବ। ପୋଷ୍ଟ ହେଉଛି ଲେଡ଼ି ମାଟ୍ରନ୍ ରହୁଛି ବା ଜୁନିୟର ମାଟ୍ରନ୍ ରହୁଛି, ଯାହାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହୁଛି। ତ ବନ୍ଧୁ, କାମ କ'ଣ ଏଇଟା? କାମ ହେଉଛି ଆପଣ ସବୁ ଅର୍ଗାନାଇଜେସନ୍ ଯେଉଁ ଅଛି, ଇନଷ୍ଟିଟ୍ୟୁସନ୍ ଅଛି, ସେଠି ଆପଣ ମାନ ପାଇଁ ଆପଣମାନଙ୍କ ଯେଉଁ ଆମର ଦାୟିତ୍ୱ ରହିବ, ଆପଣ କିଛି ଇନଷ୍ଟିଟ୍ୟୁସନ୍ ହେଉ ବା ହଷ୍ଟେଲ୍ ହେଉ, ଲେଡ଼ିଜ୍ ହଷ୍ଟେଲ୍ ହେଉ, ସେମାନେ ଆପଣଙ୍କର ଦାୟିତ୍ୱରେ ଆପଣଙ୍କୁ କିଛି ଦାୟିତ୍ୱ ଦିଆହେବ, ଯାହାକି ଆପଣ ସେ କାମ ସବୁ କରିବେ। ତ ବନ୍ଧୁ, ଆଉ ଗୋଟେ କଥା କହିବି ଆପଣଙ୍କୁ, କେମିତି ଫିଲ୍ଅପ୍ କରି ଦେଖନ୍ତୁ। ଫିଲ୍ଅପ୍ କରି ଆପଣ ସବୁ ଡକୁମେଣ୍ଟ ଯାହା ଅଛି, ଆପଣ ସବୁ ଡକୁମେଣ୍ଟ ନେଇକରି ଆପଣ ଏଇ ଆଡ୍ରେସ୍ ହିଁ ଆପଣ ପଠାଇଦେବେ। District Welfare Officer, Mayurbhanj, at Mugrabadi, PS Baripada, District Mayurbhanj, PIN 757002। Before July 7 ପୂର୍ବରୁ ବନ୍ଧୁ ପଠାଇଦେବେ। ଆଉ ଥରେ କହିଦେଉଛି, ଆପଣମାନେ ହେଲ୍ପ କରନ୍ତୁ, ଯେଉଁମାନେ ଆପଣଙ୍କ ରିଲେଟିଭ୍ ଅଛନ୍ତି ସେମାନଙ୍କ ପାଇଁ ହିଁ ପକାଇ ପାରିବେ। ଆପଣ ସ୍ପିଡ଼ି ପୋଷ୍ଟ ହେଉ ବା ରେଜିଷ୍ଟର ପୋଷ୍ଟ, ଆପଣ ହିଁ ଆପ୍ଲିକେସନ୍ କରିପାରିବେ ଅଫଲାଇନ୍ ଦ୍ୱାରା। ଠିକ୍ ଅଛି ବନ୍ଧୁ। ତ ସେ କହୁଛି ଆପ୍ଲିକେସନ୍ ଫର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଯାହାକି ରହୁଛି, ଦେଖନ୍ତୁ ସବୁ। ଆଉ ଗୋଟେ କଥା କହିବି, ଦେଖନ୍ତୁ କ'ଣ କ'ଣ ପୋଜିସନ୍ ରହୁଛି, ଭ୍ୟାକେନ୍ସି ରହୁଛି, କେଉଁ କେଉଁ ଜାଗା ରହୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଲେଖାଯାଇଛି ସିରିଏଲ୍ ନମ୍ବର 1 2 3 ଲେଖାଯାଇଛି। ସେକେଣ୍ଡ କଲମ ଲେଖାଯାଇଛି ମୟୂରଭଞ୍ଜ, ଡିଷ୍ଟ୍ରିକ୍ଟ ନେମ୍ ହେଉଛି ମୟୂରଭଞ୍ଜ ଏବଂ ସବ୍ ଡିଭିଜନ ଅଫିସ୍ ହେଉଛି ବାରିପଦା ରହୁଛି ଏବଂ କେଉଁ କେଉଁ ବ୍ଲକର ସେ ପୋଷ୍ଟିଂ କରିବ ସବୁ ଲେଖିଛି ଏବଂ କେଉଁ କେଉଁ ବ୍ଲକର କେଉଁ କେଉଁ ଇନଷ୍ଟିଟ୍ୟୁସନ୍ ଅଛି ବା ଅର୍ଗାନାଇଜେସନ୍ ଅଛି, ସେଇ ସବୁ ସେ ସଂସ୍ଥା ଉପରେ କେଉଁଠି କ'ଣ ପୋଷ୍ଟିଂ କରିବ। ନେମ୍ ଅଫ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଲେଖୁଛି, ଟୋଟାଲ୍ ଅଛି। ତ ନେମ୍ ଅଫ୍ ଡିପାର୍ଟମେଣ୍ଟ ହେଉଛି SSD, SSD, SME ଏସବୁ ରଖିଛି। ଡିପାର୍ଟମେଣ୍ଟ ରହୁଛି କଲମ 6ରେ। କଲମ 7 ବନ୍ଧୁ ରହୁଛି କେତେ ଟୋଟାଲ୍ ପୋଷ୍ଟ ଆପଣଙ୍କର ଅଛି। ଆପଣମାନେ ଭିଡ଼ିଓକୁ ରିଭ୍ୟୁ କରିକି ଆଉ ଥରେ ଦେଖିପାରୁଥିବେ। ଟୋଟାଲ୍ ଦେଖନ୍ତୁ, ଟୋଟାଲ୍ ଆପଣ ଜଣାପଡ଼ିବ କେତେ ପୋଷ୍ଟ ରହିଛି ବନ୍ଧୁ। ଟୋଟାଲ୍ ବନ୍ଧୁ ରହୁଛି 41ଟା ରହୁଛି ଡିପାର୍ଟମେଣ୍ଟର, 41ଟା ଆପଣଙ୍କର ଯାହାକି ବ୍ଲକରେ ଆପଣଙ୍କୁ ହିଁ ପୋଷ୍ଟିଂ ମିଳିବ ବନ୍ଧୁ। ଏ ଥିଲା ଟୋଟାଲ୍ 41 ନୁହଁ ବନ୍ଧୁ, ଆହୁରି ମଧ୍ୟ ଅଛି, ଯାହାକି ରହୁଛି 82ରୁ ଆପଣ 99 ରହୁଛି। ଟୋଟାଲ୍ 99 ଡିଷ୍ଟ୍ରିକ୍ଟରେ, 99, ସରି, 99 ଆପଣଙ୍କର ଯେଉଁ ରହୁଛି ବ୍ଲକ୍ ରହୁଛି, ଆପଣ ସେଠି ସବୁ ଯେଉଁ ବ୍ଲକ ସବ୍ ଡିଭିଜନ୍ ଅଫିସ୍ ଅଛି, ସେଇ ଅଫିସରେ ହିଁ ସବୁ ଯାହା ରହୁଛି ଅର୍ଗାନାଇଜେସନ୍ ରହୁଛି, ତା ଅଣ୍ଡରରେ ଯେଉଁ ଅର୍ଗାନାଇଜେସନ୍ କଭର୍ କରୁଛି, ଇନଷ୍ଟିଟ୍ୟୁସନ୍ କଭର୍ କରୁଛି, ସେସବୁ ହିଁ ଆମର ସେଇଠି ପୋଷ୍ଟିଂ ପାଇବେ। ତ ପୋଷ୍ଟିଂ ରହୁଛି ବନ୍ଧୁ 117ଟା ପୋଷ୍ଟ ରହୁଛି, ଯାହାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହୁଛି ବନ୍ଧୁ। ଆଉ ଗୋଟେ କଥା କହିବି, ଯାହାକି ଆପଣଙ୍କର ଯେଉଁଠି ପୋଷ୍ଟିଂ ପାଇବେ ପ୍ରପର୍ ସେଫ୍ଟି ଥିବା ଜାଗା ଦରକାର। ତ ସେଠି ସେ ଲେଖୁଛି ensure safety and security boys girls hostel। ଆପଣ ସେଠି ତା ଦାୟିତ୍ୱରେ ଆପଣ ସିକ୍ୟୁରିଟି ବା ସେଫ୍ଟି ଦାୟିତ୍ୱରେ ଆପଣ ରହିବେ, ଯାହାକି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଆପଣ କିଛି ଜାଣିଥିବେ, ଆପଣ ମଧ୍ୟ କାମରେ ଆସିପାରେ। ଯାହାକି promote health and hygienic habit among adolescent girls, prevent incident in mismanagement in hostel, ଯାହାକି ହଷ୍ଟେଲ କିଛି ମିସ୍ ମ୍ୟାନେଜମେଣ୍ଟ ଆପଣ ତାକୁ ସବୁ ଦାୟିତ୍ୱ କାମ କରିବେ। ଆପଣ ବନ୍ଧୁ ଲାଷ୍ଟ କହିବି ଗୋଟେ କ୍ୱାଲିଫିକେସନ୍ ଆପଣଙ୍କ ଦରକାର, ଯୋଗ୍ୟତା ହେଉଛି ଆପଣଙ୍କର ଦରକାର। ମାଟ୍ରନ୍ ପାଇଁ ରହୁଛି ଗ୍ରାଜୁଏସନ୍ ରହୁଛି, 35 ବର୍ଷ ଏବଂ ତାଠୁ ବେଶୀ ରହୁଛି ଏଜ୍। ଆପଣଙ୍କର ରହୁଛି 75,000 ରହୁଛି, 7500 ରହୁଛି ଆପଣଙ୍କର ସାଲାରୀ ରହୁଛି ବନ୍ଧୁ। ଆଉ ଜୁନିୟର ମାଟ୍ରନ୍ ପାଇଁ ରହୁଛି +2 ଦରକାର ରହୁଛି, ଯାହାକି ମଧ୍ୟ ସିଏ ମଧ୍ୟ ସେ ଏଜ୍ ରହୁଛି 35 ବର୍ଷ ତାଠୁ ଏବଭ ରହୁଛି ଏବଂ ତାଙ୍କ ସାଲାରୀ ରହୁଛି 6500। ଠିକ୍ ଅଛି, ଏଜ୍ ଆପଣଙ୍କ ଥିବା ଦରକାର 35 ଏବଂ ତାଠୁ ବେଶୀ ଥିବା ଦରକାର ଆଜ୍ ଅନ୍ ଜାନୁଆରୀ 1, 2018 ସୁଦ୍ଧା। ଆପଣ ମ୍ୟାରିଡ଼ ଫିମେଲ୍ ହୋଇଥିବା ଦରକାର ପ୍ରିଫରେନ୍ସ, ତ ମ୍ୟାରିଡ଼ ଫିମେଲ୍ ମାନଙ୍କୁ ସିଏ ହିଁ ଅଧିକ ପ୍ରିଫରେନ୍ସ ଦେଉଛି। ତ ଇଏ ଥିଲା ଟୋଟାଲ୍ ସିଲେକ୍ସନ୍। ଦେଖନ୍ତୁ ସିଲେକ୍ସନ୍ ବନ୍ଧୁ ଆପଣଙ୍କୁ ହେବ, ସିଲେକ୍ସନ୍ ଆପଣଙ୍କୁ ହେବ ଯାହାକି ରହିବ basis of mark secure in graduation +2। ଆପଣ +2 ବା ଗ୍ରାଜୁଏସନ୍ ଯେଉଁ ମାର୍କ ଅଛି ସେ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। ଆଉ ଅଧିକ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ଅଛନ୍ତି SC ST ଅଛନ୍ତି, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ମିଳିପାରିବ। ଠିକ୍ ଅଛି, ଆପଣଙ୍କ କାମ କ'ଣ ରହିବ? ଯାହାକି ଆପଣଙ୍କର ହଷ୍ଟେଲ ଚାର୍ଜ ରହିବେ, ହଷ୍ଟେଲର ସିକ୍ୟୁରିଟିଜ୍ ଯାହାକି ରହୁଛି ଗାଇଡ଼ଲାଇନ୍ ସବୁକିଛି ଫଲୋ କରି ଆପଣଙ୍କୁ ସବୁ ନିରାପଦ ରକ୍ଷା କରିବେ। ଏସବୁ କାମ ଆପଣ କରିବେ, ହଷ୍ଟେଲ ଦାୟିତ୍ୱ ରହିବେ ସବୁ ଇନଷ୍ଟିଟ୍ୟୁସନର। ଠିକ୍ ଅଛି ବନ୍ଧୁ, ଇଏ ଥିଲା ଯାହାକି collector district magistrate office Mayurbhanj district ରହୁଥିଲା, ଯାହାକି ମାଟ୍ରନ୍ ପୋଷ୍ଟ ରହୁଛି। ତ ବନ୍ଧୁ ଆଉ ଥରେ କହିଦେବି, ସମସ୍ତଙ୍କ ପାଇଁ ଏଇଟା ପ୍ରଯୁକ୍ତ ନୁହେଁ, ତଥାପି କରିବାକୁ ପଡ଼ିବ, କାରଣ ସମସ୍ତ ମୁଁ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନେଉଛି ତ ସବୁକିଛି ମୋତେ ସବୁ ଡିଷ୍ଟ୍ରିକ୍ଟର ସବୁ ପୋଷ୍ଟ କଭର୍ କରିବାକୁ ପଡ଼ୁଛି। କ୍ଷମା କରିବେ, ଯେଉଁମାନଙ୍କ ପାଇଁ ପୋଷ୍ଟ ପ୍ରଯୁକ୍ତ ନୁହେଁ ସେମାନଙ୍କ ପାଇଁ ମଧ୍ୟ ଭଲ ପୋଷ୍ଟ ମୁଁ ଅଲରେଡ଼ି ମୋ ୟୁଟ୍ୟୁବରେ ଆପଣଙ୍କ ପାଇଁ ଅପଲୋଡ଼ କରିସାରିଛି। ଆପଣ ଯାଆନ୍ତୁ ଦେଖନ୍ତୁ, ପ୍ଲେଲିଷ୍ଟ ଯାଆନ୍ତୁ ଦେଖନ୍ତୁ। ବନ୍ଧୁ ବିଦାୟ ନେବି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।